ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। 24 ଘଣ୍ଟାରେ ଗଭୀର ଅବପାତ ସମ୍ଭାବନା। 27 ତାରିଖରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ଏହା ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ରାଜ୍ୟରେ ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷିବ। ଆଗାମୀ 2 ଦିନ ଯାଏ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଏହାସହ ଉପକୂଳ ଏବଂ ସଂଲଗ୍ନ କେତେକ ଜିଲ୍ଲାରେ ବି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଜି କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। 27 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ସୃଷ୍ଟି ହେଲା ଅବପାତ ଏବଂ ୟାର ପ୍ରଭାବରେ କେଉଁଠି କେଉଁଠି କିଭଳି ଭାବରେ ପ୍ରଭାବ ପଡ଼ିବ, କାରଣ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। କେଉଁଠି ବିଶେଷ ଭାବରେ ପ୍ରଭାବ ପଡ଼ିବ, ବର୍ଷାର ପରିମାଣ କେତେ ରହିବ, ଇଏ ନେଇ ବିସ୍ତୃତ ଭାବରେ ସୂଚନା ଦେବେ ମୋ ସହଯୋଗୀ ଦୀପ୍ତି। ସିଧାସଳଖ ଦୀପ୍ତିଙ୍କ ନିକଟକୁ ଯିବା।
ଏଲିନା, ଯେମିତି ଆପଣ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ୱେଲମାର୍କ ଲୋ ପ୍ରେସର ସୁଦୃଶ୍ୟ ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି ଏବଂ ଆଗକୁ ଇଏ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ବି ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। କିନ୍ତୁ ଇଏ ଯେଉଁ ଅବପାତ ବର୍ତ୍ତମାନ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଅନେକ ଜିଲ୍ଲାରେ, ଓଡ଼ିଶାରେ ଯେହେତୁ ୟାର ପ୍ରଭାବ ଅଧିକ ମାତ୍ରାରେ ରହୁଛି, ଅନେକ ଜିଲ୍ଲାକୁ ଅରେଞ୍ଜ, ଏମିତିକି ରେଡ୍ ଏବଂ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ରାଜ୍ୟର ବିଭିନ୍ନ ସ୍ଥାନରେ। ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖିବାକୁ ଚାହିଁବି ଆପଣଙ୍କ ଜରିଆରେ ଦର୍ଶକମାନଙ୍କୁ ଯେ କେଉଁ ତାରିଖ ପାଇଁ, କେଉଁ ଦିନ ପାଇଁ କେଉଁଠି କ'ଣ ଆଲର୍ଟ ଜାରି କରାଯାଇଛି। ଇଏ ଦେଖନ୍ତୁ, ଇଏ 27 ତାରିଖ, ମାନେ ଇଏ ଆସନ୍ତାକାଲି ପର୍ଯ୍ୟନ୍ତ ଇଏ ଆଲର୍ଟ ଦେଖୁଛନ୍ତି। ସାରା ଓଡ଼ିଶା କହିଲେ କିଛି ଭୁଲ ହେବ ନାହିଁ। କେବଳ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଇଏ 5ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲା ଆପଣ ଦେଖନ୍ତୁ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର ଆପଣ ଦେଖନ୍ତୁ, ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠାରେ ଅତ୍ୟଧିକ ମାତ୍ରାରେ ବର୍ଷା ହେବ। ଆପଣ ଦେଖନ୍ତୁ, ହେଭି ରେନ୍ ଏଠି ହେବ, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଯାଇପାରେ। Isolated extremely heavy rainfall with isolated heavy to very heavy rainfall, ଭୀଷଣ ବର୍ଷା ହେଇପାରେ କେନ୍ଦୁଝରରେ, ରେଡ୍ ଆଲର୍ଟ ଯେହେତୁ ଜାରି କରାଯାଇଛି। ବାକି ଏସବୁ ଜିଲ୍ଲା ଆପଣ ଦେଖନ୍ତୁ ଅରେଞ୍ଜ ଆଲର୍ଟ। ଏଠି ବରଗଡ଼ ଆପଣ ଦେଖନ୍ତୁ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଦେଖନ୍ତୁ, ଅନୁଗୁଳ ଦେଖନ୍ତୁ, ଢେଙ୍କାନାଳ, ଏଠି କଟକ ଦେଖନ୍ତୁ ଏବଂ ଏଠି ଯାଜପୁର ବି ଦେଖନ୍ତୁ, ସେପଟେ ମୟୂରଭଞ୍ଜ ବି ଦେଖନ୍ତୁ, ଏଠି ଅରେଞ୍ଜ ଆଲର୍ଟ। ଅରେଞ୍ଜରେ ବି ହେଭି ଟୁ ଭେରି ହେଭି ରେନଫଲ୍ର ବର୍ତ୍ତମାନ ଯାହା ସ୍ଥିତି ରହୁଛି ଏବଂ ଇଏ ଅରେଞ୍ଜ ରହିଥିବା ବେଳେ ଇଏ ସବୁ ଜିଲ୍ଲା ଆପଣ ଦେଖନ୍ତୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, କନ୍ଧମାଳ, ଏପଟେ ନୟାଗଡ଼ ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଇଏ ସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ବି ହେଭି ରେନଫଲ୍ ହେବ, ମାନେ ଏଠି ଭୀଷଣ ବର୍ଷା ହେବ। ତା ସହିତ ଏଠି ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ଏ ସବୁ ଯେଉଁ ସିମ୍ବଲ ଦେଖୁଛନ୍ତି, ଇଏ ସବୁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସିମ୍ବଲ, ମାନେ ଭୀଷଣ ବର୍ଷା ତା ସହିତ ବିଜୁଳି ଘଡ଼ଘଡ଼ି, ଯାହାକି ଆମେ କାଲି ବି ଦେଖିଥିଲେ। କାଲି ବି ଏଇ ଆକ୍ଟିଭିଟି ଗୁଡ଼ାକ ଆରମ୍ଭ, ଗତକାଲିରୁ ହିଁ ଏଇ ଆକ୍ଟିଭିଟି ଗୁଡ଼ାକ ଆରମ୍ଭ ହୋଇଯାଇଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି 28 ତାରିଖ ଡେ 2ରେ ଦେଖନ୍ତୁ, ଏଠି ଯଦିଓ ରେଡ୍ ଆଲର୍ଟ ନାହିଁ, କିନ୍ତୁ ଏଠି ଅରେଞ୍ଜ ଆଲର୍ଟ ବହୁତ ସାରା ଜିଲ୍ଲାକୁ ରହିଛି, ଯେମିତିକି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏପଟେ ଆପଣ ଦେଖନ୍ତୁ କେନ୍ଦୁଝର, ମୟୂରଭଞ୍ଜ। କେନ୍ଦୁଝରକୁ ଆପଣ ଦେଖୁଥିଲେ ରେଡ୍ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଇଏ 28 ତାରିଖ ପାଇଁ ଆପଣ ଦେଖନ୍ତୁ ଏଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିପଦ ଏବେ ବି କେନ୍ଦୁଝର ଜିଲ୍ଲା ପାଇଁ ଆମେ ଟଳି ନାହିଁ ଆମେ କହିପାରିବା। ଏବଂ ଏଠି ବି ଆମେ ଦେଖୁଛେ very to very heavy ରେନଫଲ୍ରେ ଆମେ ଦେଖୁଛେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ, ଯେଉଁଠି ଅରେଞ୍ଜ ଆଲର୍ଟ ଆପଣ ଦିଆଯାଇଛି। ଏବଂ ଏଠି ଦେଖନ୍ତୁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଏଠି ଆପଣଙ୍କର ଦେବଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଇଏ ସବୁ ଅରେଞ୍ଜ, ଏସବୁ କ୍ଷମା କରିବେ, ଏସବୁ ୟେଲୋ ଆଲର୍ଟରେ ରହିଛି। ଏବଂ ୟେଲୋ ଆଲର୍ଟରେ ଆପଣ ଦେଖନ୍ତୁ ହେଭି ରେନଫଲ୍, ହେଭି ରେନଫଲ୍ ମାନେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠାରେ ବର୍ଷା ହେଇପାରେ ଏବଂ ତା ସହିତ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଇଏ ଆକ୍ଟିଭିଟି ବି ଏଠାରେ ଜାରି ରହିବ। ଏବଂ ଗଷ୍ଟିଂ ସର୍ଫେସ୍ ଯଦି ଆମେ ୱିଣ୍ଡ ସ୍ପିଡ୍ କଥା କହିବା, ଆପଣ ଦେଖନ୍ତୁ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ଏଠାରେ ପବନ ମଧ୍ୟ ବହିବ ଇଏ ସବୁ ଜିଲ୍ଲାଗୁଡ଼ିକ ପାଇଁ। ଏବଂ ଇଏ ଗ୍ରୀନ୍ ଜୋନ୍ରେ ଯେତିକି ଜିଲ୍ଲା ଦେଖୁଛନ୍ତି ଆପଣ, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଇଏ ସବୁ ଜିଲ୍ଲା ପାଇଁ କୌଣସି ଆଲର୍ଟ ନାହିଁ। ଗ୍ରୀନ୍ ଜୋନ୍ରେ ଇଏ ରହିଛି। ଗ୍ରୀନ୍ ମାନେ ସେଫ୍ ଜୋନ୍। ଏଠାରେ କୌଣସି ପ୍ରକାର ରେନ୍ର ଆକ୍ଟିଭିଟି ଦେଖିବାକୁ ମିଳିବ ନାହିଁ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ନେକ୍ସଟ ମ୍ୟାପ୍ ଦେଖନ୍ତୁ, ଅରେଞ୍ଜର ମାତ୍ରା ଏଠି କମିଛି। ଅରେଞ୍ଜ ଜୋନ୍ରେ ଯେତିକି ଜିଲ୍ଲା ରହୁଥିଲା, ଏଠି ଦେଖନ୍ତୁ କେବଳ ଦୁଇଟି ଜିଲ୍ଲା, ବରଗଡ଼ ଏବଂ ସୋନପୁର। ଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକ ଆମେ ଦେଖୁଛେ ୟେଲୋ ଆଲର୍ଟରେ ରହିଛି। ଅରେଞ୍ଜ ଆଲର୍ଟରେ ବରଗଡ଼ ଏବଂ ସୋନପୁର। ଏଠି ଆପଣ ଦେଖନ୍ତୁ, ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଏଠି ଆପଣ ଦେଖନ୍ତୁ heavy to very heavy rainfall, ମାନେ 12ରୁ 20 ସେଣ୍ଟିମିଟର ବର୍ଷା ଏଠି ଆକଳନ କରାଯାଉଛି। ଏବଂ ଏଠି ୟେଲୋ ଜୋନ୍ରେ ଦେଖନ୍ତୁ ଏତେ ସବୁ ଯେତେବେଳେ ରହିଛି ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ, କଟକ, ନୟାଗଡ଼, ଇଏ ସବୁ ଜିଲ୍ଲାରେ ହେଭି ରେନଫଲ୍ ହେବ। ହେଭି ରେନଫଲ୍ ମାନେ ଏଠି ଦେଖନ୍ତୁ 7ରୁ 11 ସେଣ୍ଟିମିଟର ବର୍ଷା ହେଇପାରେ। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ଏଠି ଦେଖିବାକୁ ମିଳିବ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ନେକ୍ସଟ ମ୍ୟାପ୍ରେ ଦେଖନ୍ତୁ, ଆଉ ଏଠି ଅରେଞ୍ଜ ଆଲର୍ଟ ନାହିଁ, କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟରେ ଆପଣ ଦେଖନ୍ତୁ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏତିକିକୁ ଛାଡ଼ିଦେଲେ ପୁରା ଓଡ଼ିଶା ଆପଣ ଦେଖୁଛନ୍ତି ଏଠାରେ ବର୍ଷାର ପରିମାଣ ଧୀରେ ଧୀରେ କମିବ ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହୁଛି ଏବଂ ଏଠି ହେଭି ରେନ୍ ରହିଛି। ହେଭି ରେନ୍ ମାନେ 7ରୁ 11 ସେଣ୍ଟିମିଟର ବର୍ଷା ଏଠାରେ ହେବ। ତା ସହିତ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଇଏ ହେବ, ମାନେ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଏବଂ ଯଦି ଆମେ ଦେଖିବା, ଏଠି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ ଏବଂ ଇଏ ସବୁ ଯେଉଁ ଜିଲ୍ଲା ଦେଖୁଛନ୍ତି, ଏଠି ହେଭି ରେନଫଲ୍ର ବର୍ତ୍ତମାନ ସମ୍ଭାବନା ବି ରହୁଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନେକ୍ସଟ ମ୍ୟାପ୍ ଦେଖନ୍ତୁ, 31 ତାରିଖ। 31 ତାରିଖରେ ବି ୟେଲୋ ଜୋନ୍ର ସଂଖ୍ୟା ବହୁତ କମିଯାଉଛି ଏବଂ ପୁରା ଗ୍ରୀନ୍ ରହୁଛି। ମାନେ ଆପଣ କହିପାରିବେ ଏଠି 31 ତାରିଖ ପର୍ଯ୍ୟନ୍ତ ବର୍ଷାର ଆଲର୍ଟ ବର୍ତ୍ତମାନ ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆପଣ ଦେଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏ ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆମେ ଯଦି ଦେଖିବା 31 ତାରିଖ ପର୍ଯ୍ୟନ୍ତ ଏବଂ 30ରୁ 40 କିଲୋମିଟର ବେଗରେ ପବନ, ତା ସହିତ ହେଭି ରେନଫଲ୍, ମାନେ 7ରୁ 11 ସେଣ୍ଟିମିଟର ଯାଏ ବର୍ଷା ଆକଳନ କରାଯାଇଛି ଏବଂ ଇଏ ସବୁ ଜିଲ୍ଲା କିନ୍ତୁ ଗ୍ରୀନ୍ ଜୋନ୍ରେ ରହିଛି। ଅର୍ଥାତ୍ ଆମେ ଯଦି 31 ତାରିଖ ପାଖକୁ ପହଞ୍ଚିଯିବା, ସେତେବେଳେ ବର୍ଷାର ପରିମାଣ କମିବ। ବର୍ତ୍ତମାନ କିନ୍ତୁ ରେଡ୍ ଜୋନ୍ରେ ରହିଛି ଅନେକ ଜିଲ୍ଲା। ରେଡ୍ ପରେ ଅରେଞ୍ଜ ଜୋନ୍ରେ ଆମେ ଦେଖୁଛେ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ 31 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଲାଗି ରହିବ ରାଜ୍ୟର ବିଭିନ୍ନ ଜିଲ୍ଲାରେ। ନେକ୍ସଟ ମ୍ୟାପ୍ ବି ମୁଁ ଆପଣଙ୍କୁ ଯଦି ଦେଖାଇବାକୁ ଚାହିଁବି, ଦେଖନ୍ତୁ 1 ତାରିଖର ବି, 1 ତାରିଖରେ ବି ସେଇଭଳି, ମାନେ ସକାଳ 8:30 ପର୍ଯ୍ୟନ୍ତ, 31 ତାରିଖ ହୋଲ୍ ଡେ ଏବଂ 1 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବି ଇଏ ଆକଳନ କରାଯାଇଛି ସେଇ ସେମ୍ ତିନିଟି ଜିଲ୍ଲା। ଏବଂ ଇଏ ତିନିଟି ଜିଲ୍ଲା ଯଦି ଆମେ ଦେଖିବା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସେଇ ସେମ୍ ଜିଲ୍ଲାରେ ୟେଲୋ ଜୋନ୍ରେ ଯେତେବେଳେ ରହୁଛି, ଏଠାରେ ବି 7ରୁ 11 ସେଣ୍ଟିମିଟର ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ଦେଖିବାକୁ ମିଳିପାରେ, ଯାହା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଇଏ ଦେଖୁଥିଲେ ଆପଣ ପୁରାପୁରି ଯେଉଁଭଳି ଭାବରେ ରାଜ୍ୟରେ ସ୍ଥିତି ରହୁଛି, ପାଣିପାଗ ସ୍ଥିତି ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି ଏବଂ ଆଗକୁ ଗଭୀର ଅବପାତରେ ମଧ୍ୟ ପରିଣତ ହେବାର ଯାହା ସମ୍ଭାବନା ରହୁଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମଧ୍ୟ ଦିଆଯାଇଛି।